ସାଧାରଣ ଜନତାଙ୍କ ଉନ୍ନତି ପାଇଁ ସରକାର ଯୋଜନା ପରେ ଯୋଜନାମାନ ପ୍ରସ୍ତୁତ କରି କୋଟି କୋଟି ଟଙ୍କା ବ୍ୟୟ ବରାଦ କରୁଥିବା ବେଳେ ବିଭାଗୀୟ ଅଧିକାରୀଙ୍କ ଦୂରଦୃଷ୍ଟିରୁ ଅଭାବ ପାଇଁ ସରକାରଙ୍କ ଜନହିତକର ଯୋଜନା ଦିଗଭ୍ରଷ୍ଟ ହେବାରେ ଲାଗିଛି, ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ବ୍ଲକ ବାଲିସାହି ପଞ୍ଚାୟତ ହରିଚନ୍ଦନପୁର ବ୍ୟାରେଜ ଛକଠାରେ। ଏହି ଛକରେ 20ରୁ ଉର୍ଦ୍ଧ୍ୱ ଦୋକାନୀ ବ୍ୟାରେଜ ଛକଠାରେ ଥିବା ନଳକୂପ ଉପରେ ନିର୍ଭର କରିଥାନ୍ତି ଏବଂ ନଦୀ ଆରପଟେ 10ରୁ ଉର୍ଦ୍ଧ୍ୱ ଗ୍ରାମ ଲୋକମାନେ ଏହି ବାଟ ଦେଇ ଯିବା ଆସିବା କରନ୍ତି। ସେମାନେ ଏହି ନଳକୂପକୁ ପ୍ରାୟତଃ ବ୍ୟବହାର କରିଥାନ୍ତି। କିନ୍ତୁ ପରିତାପର ବିଷୟ, ଦୀର୍ଘଦିନ ହେବ ଏହି ନଳକୂପ ଅଚଳ ଅବସ୍ଥାରେ ଅଛି। ପାଣି ପାଇଁ ସ୍ଥାନୀୟ ବ୍ୟବସାୟୀ ଏବଂ ପଥଚାରୀ ପାଣି ଟୋପେ ପାଇଁ ଡହଳ ବିକଳ ହେଉଛନ୍ତି। ସ୍ଥାନୀୟ ବ୍ୟବସାୟୀ ବିଭାଗୀୟ କର୍ତ୍ତୃପକ୍ଷ ଏବଂ ସରପଞ୍ଚଙ୍କୁ ଜଣାଇଥିଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପରିବର୍ତ୍ତେ ନଳକୂପରୁ ପାଣି ନ ବାହାରିବା ସତ୍ତ୍ୱେ ନଳକୂପ ଚାରିପଟେ ଏକ ପିଣ୍ଡି ନିର୍ମାଣ କରିଥିଲେ। ଏହି ରାସ୍ତା ଦେଇ ସହସ୍ରାଧିକ ଲୋକ ଯିବା ଆସିବା କରୁଥିବା ବେଳେ ପାଣି ଟିକେ ପାଉନାହାନ୍ତି। ଏଥିପ୍ରତି ତୁରନ୍ତ ପଦକ୍ଷେପ ନେବାକୁ ପ୍ରଶାସନକୁ ସ୍ଥାନୀୟ ଲୋକେ ଦାବି ଜଣାଇଛନ୍ତି।
ହେମନ୍ତ ଦାସ।
ପାଇପ୍ କେତେ ଦିନ ହେଲା କ'ଣ ଖରାପ ହେଲାଣି?
ପାଇପ୍ ତ 3 ମାସ ଖଣ୍ଡେ ହେଲାଣି, ଏମିତି ଚାଲି ପାଣି ବାହାରୁନି। ଏମିତି ଆସିଲେ ତାକୁ କଲେ, ମୂଳ କଲେ, ଆମେ କହିଲେ ସଜାଡ଼ଟେ ଭଲ କରି। ତାଙ୍କ ସଜାସଜି କିଛି ନାହିଁ। ସେ ଏମିତି କ'ଣ କରି କାଟି ଚାଲିଗଲେ। ତାଙ୍କର ତାପରେ ବିଲ୍ ଉଠେଇଦେବେ, ଯାହା କରିଦେବେ ଆଉ।
ଆପଣ କାହାକୁ ଅଧିକାରୀଙ୍କୁ କିଛି କହିଛନ୍ତି ପାଇପ୍ ବିଷୟରେ?
ହଁ, ସରପଞ୍ଚ କୁହାହେଇଛି।
କୁହାହେଇଛି, ଜେଇ କୁହାହେଇଛି।
ଜେଇକି କୁହାହେଇଛି।
ସେମାନେ କ'ଣ କହୁଛନ୍ତି?
କହିଲେ ହଁ, ହେଇଯିବ।
ତଥାପି ପାଇପ୍ କେତେ ଦିନ ହେଲା ଖରାପ ହେଲାଣି?
ପାଇପ୍ ତ ଏମିତି ପଡ଼ିଛି, ଆଜି ଟିକେ ଯାତେ ପାଣି ବାହାରୁଥିଲା।
6 ମାସ ହେଲାଣି ପାଣି।
ନା, ଏଇ ସେ ଟିକେ ଟିକେ ବାହାରୁଥିଲା। ଏଇ 10 ଦିନ ଖଣ୍ଡେ ହେଲାଣି, ଟୋଟାଲ ମୂଳରୁ ପାଣି ବାହାରୁନି ଏଠି।
ତମ ନାଁ କ'ଣ?
ରମେଶ ମୁଦୁଲି।
ପାଇପ୍ ବିଷୟରେ କ'ଣ କହିବ?
ପାଇପ୍ ସଜାଡ଼ିଥିଲେ, ପାଣି ବାହାରୁନି। 2-3 ମାସ ହେଲାଣି ସଜାଡ଼ି ଯାଉଛନ୍ତି, ପିଣ୍ଡି କରିଦେଇ ଯାଇଛନ୍ତି, ପାଣି ବାହାରୁନି। ବହୁତ ଲୋକ ଅସନ୍ତୁଷ୍ଟ ହେଉଛନ୍ତି ପାଣି ନେବା ପାଇଁ। ଖରା ମାସ, ବହୁତ ବାଟୋଇ ବାଟୋଇ ସବୁ, ଆଉ ଏମିତି ବହୁତ ଲୋକ ଏଇ ଟ୍ୟୁବୱେଲ୍ ଉପରେ ନିର୍ଭର କରୁଛନ୍ତି।
ଆପଣ ନାଁଟା?
ଗୋଲକ ଚନ୍ଦ୍ର ମଲ୍ଲିକ।
ପାଇପ୍ ବିଷୟରେ କ'ଣ କହିବାକୁ?
ପାଇପ୍ ତ ଖରାପ 3-4 ମାସ ହେଲାଣି। କାମ କରିଦେଇ ଆଉଛନ୍ତି, କାମ କରିକି ପଳେଇ ଯାଉଛନ୍ତି, ଦେଖିଲା ବେଳକୁ ପାଣି ବାହାରୁନି। କ'ଣ ନା ଆମେ କାଲି ଆସିବୁ। ଖରା ଦିନ ବର୍ତ୍ତମାନ ଏ ବାଟେ ରାତି ପାଇଲେ ହଜାର ହଜାର ଲୋକ ଯିବା ଆସିବା, କିନ୍ତୁ ଟୋପା ପାଣି ନାହିଁ। ବାଟୋଇଙ୍କ ପାଇଁ ପାଣି ନାହିଁ କି ସ୍ଥାନୀୟ ଲୋକଙ୍କ ପାଇଁ ବି ପାଣି ନାହିଁ।
ଆପଣ ପ୍ରଶାସନ ଅଧିକାରୀଙ୍କୁ କାହାକୁ କହିଥିଲେ?
ପ୍ରଶାସନ ଅଧିକାରୀ ସମସ୍ତଙ୍କୁ କୁହାଯାଇଛି, ସରପଞ୍ଚ ଠାରୁ ଆରମ୍ଭ କରି ଏମଏଲଏଙ୍କ ନିର୍ଦ୍ଦେଶ, ଏମଏଲଏ ବି ନିର୍ଦ୍ଦେଶ ଦେଇଗଲେ ଯେ ତୁରନ୍ତ ଏ ପାଇପ୍ କର। କିନ୍ତୁ ଦେଖିଲା ବେଳକୁ ସରପଞ୍ଚ ଏଗୁଡ଼ା ସବୁ କିଛି କରୁନାହାନ୍ତି, କର୍ଣ୍ଣପାତ କରୁନାହାନ୍ତି ତ ପୁରା।
ହଁ, ପାଣି ପାଇଁ ମା କ'ଣ ଅସୁବିଧା ହେଉଛି ଆପଣଙ୍କର?
ଏଠି ଆମେ ରହିଛୁ, ପାଣି ଟିକେ ପାଉନୁ। ସରପଞ୍ଚ ଆମ କଥା କୌଣସି କଥା ଶୁଣୁନାହିଁ। ଆମେ କହିଲାଠୁ ସରପଞ୍ଚ କହୁଛି, ତମ ପାଣି ବୁଲିକିରି ଆଣିକିରି ଆମେ ନଈ ନାଳରୁ ପାଣି ଉଠେଇବୁ। ସରକାର ଏଠି ପାଇପ୍ କ'ଣ ପାଇଁ ବସେଇଛି? ବାଟେଇ ଘାଟେଇ ତ ପାଣି ଦେବା ପାଇଲୁନି, ସ୍ଥାନୀୟ ଲୋକ ତ ପାଣି ଦେବା ପାଇଲୁନି, ଆମେ ତ ଭିକାରୀ ପାଣି ଦେବା ପାଇଲୁନୁ। ଆଉ କ'ଣ ଆମେ କ'ଣ କରି କେମିତି ରହିବୁ? ସରକାର ଆମେ ସାହାଯ୍ୟ ସରକାର ଏତେ ଲୋକଙ୍କୁ ଦେଉଛି, ଆମେ ତ କିଛି ସାହାଯ୍ୟ ପାଉନୁ। ପାଣି ତ ଟୋପା ସରକାର ଦେଲାନି, ମଣିଷ ମରିଗଲେ। ଏ ଖରା ଦିନେ କିଏ କେମିତି ରହିବେ?
ତମ ନାଁଟା?
ମାଧବ ସାହୁ।
କ'ଣ ପାଇପ୍ର ଖରାପ ହେଲାଣି କେତେ ଦିନ ହେଲାଣି?
ଆମେ ବେପାର କରୁଛୁ ଆଜ୍ଞା, ଦହିବରା ଆଳୁଦମ ବେପାର କରୁଛୁ। ଟ୍ୟୁବୱେଲ୍ ଦିନେ ଭଲ ଥିଲେ 8 ଦିନ ଖରାପ। ଆମେ ବି ଆଣିକି ତା ଦେହରେ ନଟ୍ ବୋଲ୍ଟ ସବୁ ଲଗାଉଛୁ, ପଇସା ବି ହାତରୁ ଖର୍ଚ୍ଚ କରୁଛୁ, କିନ୍ତୁ ଦେଖିଲା ବେଳକୁ ଯେଉଁ ଅବସ୍ଥାକୁ ସେଇ ଅବସ୍ଥା। ପାଣି ଆମେ ବହୁତ ଦୂରରୁ ଆଣୁଛୁ। ଲୋକ ପାଣି ମାଗିଲେ ବି ପାଣି ମିଳୁନି, କିଛି ମିଳୁନି। ଏଇଟା ଟ୍ୟୁବୱେଲ୍ ସବୁ ଏନି ଟାଇମ୍ ସବୁବେଳେ ଖରାପ ହେଉଛି।
ପ୍ରଶାସନକୁ କିଛି କହିଛନ୍ତି ଆପଣ?
ଆମେ ତ ଏଠି ଆସୁଛୁ ବେପାର କରିବା ପାଇଁ, ତାପରେ ସଜାଡ଼ୁଛୁ ନିଜେ ହାତରୁ ପଇସା ଖର୍ଚ୍ଚ କରିକି। ତାପରେ ପ୍ରଶାସନକୁ କହିଲେ ସଜାଡ଼ିବା ପାଇଁ କି ସେ ହଁ ହେଇଯିବ, କାମ ହେଇଯିବ, କିନ୍ତୁ କିଛି ହେଉନି।
ସାଲେପୁରରୁ ତାରାକାନ୍ତ ନାୟକଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଗର୍ବ ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।